ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏହି ନୂତନ ଗଣିତ ପେଡ଼ାଗୋଜି କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓ ଡିସ୍କସନ୍ କରିବା ଗଣିତ ପେଡ଼ାଗୋଜିର ମୋଷ୍ଟ 30ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯାହା ତୁମର ଆଗାମୀ ହେବାକୁ ଯାଉଥିବା ଡିସେମ୍ବର 17 ତାରିଖରେ ଓଟିଇଟି ଏକ୍ଜାମ୍ ପାଇଁ ନିହାତି ଭାବରେ ତୁମର ହେଲ୍ପଫୁଲ୍ ହେବ। ଓଟିଇଟି ଏକ୍ଜାମ୍ ଆମର ଡିସେମ୍ବର 17 ପୂର୍ବରୁ ନିହାତି ଭାବରେ ଏସବୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପରୀକ୍ଷାରେ ଆସିବାର ପ୍ରସ୍ତୁତି ଅଛି। ନିହାତି ଭାବରେ ଆପଣଙ୍କର ଗଣିତରୁ କେତେ ରହୁଛି? 30ରୁ 30 ନିହାତି ଭାବରେ ଆସିବ। ଚାଲନ୍ତୁ, କ୍ଲାସ୍ଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରି ରଖିବେ। ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ଚାଲନ୍ତୁ, ଆଜିର କ୍ଲାସ୍ଟି ଆରମ୍ଭ କରିବା। ଦେଖ, ଆମର ଗଣିତ ପେଡ଼ାଗୋଜିର ପ୍ରଥମ ପ୍ରଶ୍ନ କ'ଣ ଅଛି? ମିତା ବିଭିନ୍ନ ଗାଣିତିକ ସଂକେତକୁ ଭାଷାରେ ପ୍ରକାଶ କରିପାରୁଛି। ଏହା ଗଣିତ ଶିକ୍ଷାଦାନର କେଉଁ ଉଦ୍ଦେଶ୍ୟ? ସେ ଆମର ସମସ୍ତ ଗାଣିତିକ ମିତା ଆମର କ'ଣ କରୁଛି? ସମସ୍ତ ଗାଣିତିକ ସଂକେତ ଭାଷାକୁ ପ୍ରକାଶ କରିପାରୁଛି। ତାହେଲେ ଏଇଟା ଆମର କେଉଁ ଶିକ୍ଷାଦାନର ଉଦ୍ଦେଶ୍ୟ? ଅପସନ୍ ଦେଖ କ'ଣ ଦେଇଛି। ଗାଣିତିକ ଜ୍ଞାନ ଓ ଧାରଣାର ଆହରଣ, ନା ଗାଣିତିକ ଜ୍ଞାନର ଅବବୋଧନ, ନା ଗାଣିତିକ ଜ୍ଞାନର ପ୍ରୟୋଗ, ନା ଗାଣିତିକ କୌଶଳ ହାସଲ। ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ନା ଆମର ଏଠି ହେଇଯିବ ଗାଣିତିକ ଜ୍ଞାନର ଅବବୋଧନ। ଅପସନ୍ ବିଟା ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ। ଜଣେ ପିଲା ଏକ ଗାଣିତିକ ସମସ୍ୟାର ତଥ୍ୟଗୁଡ଼ିକ ଏକଚିତ୍ର କରି ତାହାର ସଫଳ ସମାଧାନ କରିପାରୁଛି। ଏହା କେଉଁ ପଦ୍ଧତିରେ କରାଯାଏ? ଏହା ଆମର କେଉଁ ପଦ୍ଧତିରେ କରାଯାଏ ବୋଲି କହିଛି। ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ଆମର ସଂଶ୍ଳେଷଣ। ଅପସନ୍ ବିଟା ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? କେଉଁ ପଦ୍ଧତି ଅଜ୍ଞାତରୁ ଜ୍ଞାତ ଆଡ଼କୁ ଅଗ୍ରସର ହୋଇଥାଏ? ଆମର କେଉଁ ପଦ୍ଧତିଟା ଅଜ୍ଞାତରୁ ଜ୍ଞାତ ଆଡ଼କୁ ଅଗ୍ରସର ହୋଇଥାଏ? କେଉଁଟା କରେକ୍ଟ ଆନ୍ସର୍ ହେଇଯିବ ଆମର? କେଉଁଟା ହେଇଯିବ ନା ବିଶେଷ ଅପସନ୍ ବିଟା ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ। ନିମ୍ନ କେଉଁଟି ଗଣିତ ଶିକ୍ଷାଦାନରେ କି କ୍ରୀଡ଼ା ପଦ୍ଧତିର ଏକ ବିଶେଷତ୍ୱ ନୁହେଁ? କ୍ରୀଡ଼ା ପଦ୍ଧତିର ଆମର କେଉଁଟା ବିଶେଷତ୍ୱ ନୁହେଁ ବୋଲିକି ପଚାରିଛି। ଅପସନ୍ ଦେଖ, ଅପସନ୍ ଦେଲା କ'ଣ? ଶିଶୁର ଶାରୀରିକ, ମାନସିକ, ସାମାଜିକ ତଥ୍ୟ ଅନୁଭୂତି ଗୁଣ ବିକାଶ କରେ। କେଉଁଟା ନୁହେଁ କହିଛି, କେଉଁଟା ବିଶେଷତ୍ୱ ନୁହେଁ? ଏଇଟା ଆମର ହେବ ପିଲାମାନେ ଗାଣିତିକ ଜ୍ଞାନ କୌଶଳ ହାସଲ କରନ୍ତି, ଏହା ମଧ୍ୟ ହେଉଛି। ଏଥିରେ ପିଲାର ସୃଜନ ଶକ୍ତିର ବିକାଶ ହୋଇଥାଏ, ଏହା ମଧ୍ୟ ହୋଇଥାଏ। ଅପସନ୍ ଡି କ'ଣ ଦେଲା? ଶିକ୍ଷାର୍ଥୀର ଆବିଷ୍କାର ମନୋବୃତ୍ତି ବିକାଶ ସାଧନ କରିଥାଏ। କେଉଁଟା ଆମର ଉଦ୍ଦେଶ୍ୟ ବିଶେଷତ୍ୱ ନୁହେଁ କହିଛି। ତାହେଲେ ଅପସନ୍ ଡିଟା ହେଇଯିବ ତୁମର କରେକ୍ଟ ଆନ୍ସର୍। ଶିକ୍ଷାର୍ଥୀର ଆବିଷ୍କାର ମନୋବୃତ୍ତି ବିକାଶ ସାଧନ କରିଥାଏ। ଅପସନ୍ ଡିଟା ତୁମର ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? କେଉଁ ଗାଣିତିକ କୌଶଳ ପିଲା ପ୍ରାଥମିକ ସ୍ତରରେ ହାସଲ କରିପାରିବ ନାହିଁ? କେଉଁ ଗାଣିତିକ କୌଶଳ ଆମର ପିଲା ପ୍ରାଥମିକ ସ୍ତରରେ କହିଛି, ପ୍ରାଥମିକ ସ୍ତରରେ ହାସଲ କରିପାରିବ ନାହିଁ? ଘଣ୍ଟା ଦେଖି ସମୟ କହିବା, ଚିତ୍ର ଓ ଆକୃତିର ରଙ୍ଗ ଦେବା, ଟଙ୍କା ପଇସାର ସଠିକ୍ ହିସାବ କରିବା, ନା ବିଭିନ୍ନ ପ୍ରକାର ଚତୁର୍ଭୁଜ ଅଙ୍କନ କରିବା। କେଉଁ ଗାଣିତିକଟା ଆମର କୌଶଳ ପିଲା ସର୍ବପ୍ରଥମେ ହାସଲ କରିପାରିବ ନାହିଁ? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ନା ବିଭିନ୍ନ ପ୍ରକାର ଚତୁର୍ଭୁଜ ଅଙ୍କନ କରିବା, ଅପସନ୍ ଡିଟା। ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖ। ନିମ୍ନଲିଖିତ କେଉଁଟି ଗଣିତ ପାଠ୍ୟପୁସ୍ତକର ଏକ ବିଶେଷ ଲକ୍ଷଣ? ଆମର କେଉଁଟା ଗଣିତ ପାଠ୍ୟପୁସ୍ତକର ବିଶେଷ ଲକ୍ଷଣ କହିଛି ଆମର, କେଉଁଟା ହେବ କରେକ୍ଟ ଆନ୍ସର୍? ବିଷୟବସ୍ତୁ ଗୁଡ଼ିକ ପରସ୍ପର ସହିତ ସମ୍ପର୍କ ଓ ଯୁକ୍ତିଯୁକ୍ତ କ୍ରମରେ ରଖାଯାଇଥାଏ, ଏହା ଆମର ହେବ ଏଇ ଲକ୍ଷଣଟି। ପ୍ରତି ଅଧ୍ୟାୟରେ ଶେଷରେ ବିଭିନ୍ନ ପ୍ରଶ୍ନ ନିବେଶିତ ହୋଇଥାଏ, ଏହା ମଧ୍ୟ ଯାଉଛି। ଗାଣିତିକ ତଥ୍ୟ ଓ ସୂତ୍ରକୁ ବୋଧଗମ୍ୟ କରିବା ପାଇଁ ବିଭିନ୍ନ ପ୍ରକାର ଉଦାହରଣ, ଚିତ୍ର, ରେଖାଚିତ୍ର, ଜ୍ୟାମିତିକ ଚିତ୍ର ଆଦିର ବ୍ୟବହାର, ଏହା ମଧ୍ୟ ହେଉଛି। ତାହେଲେ ଉପରୋକ୍ତ ସମସ୍ତ ଲକ୍ଷଣ, ଅପସନ୍ ଡିଟା ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍।
ପରବର୍ତ୍ତୀ ପ୍ରଶ୍ନ ଅଛି, ସ୍କେଲ୍ ଓ ପ୍ରୋଟ୍ରାକ୍ଟର ବ୍ୟବହାର କରି ପିଲା ଜ୍ୟାମିତିକ ଚିତ୍ର ଅଙ୍କନ କରିପାରୁଛି, ଏହାଦ୍ୱାରା ତା'ର କେଉଁ ଶିକ୍ଷଣ ଦକ୍ଷତା ହାସଲ ହେଉଛି? ଆମର ସ୍କେଲ୍ ଆଉ ପ୍ରୋଟ୍ରାକ୍ଟର ବ୍ୟବହାର ଯଦି ପିଲା ଜ୍ୟାମିତିକର ଚିତ୍ର ଅଙ୍କନ କରିପାରୁଛି, ତାହେଲେ ଆମର ଶିଶୁର କେଉଁ ଶିକ୍ଷଣ ଦକ୍ଷତା ହାସଲ ହେଉଛି? ଜ୍ଞାନ ନା ବୋଧ ନା ପ୍ରୟୋଗ ନା ଦକ୍ଷତା କୌଶଳ? କେଉଁଟା ହେଇଯିବ କରେକ୍ଟ ଆନ୍ସର୍? ନା ଆମର ଦକ୍ଷତା କୌଶଳ ହେଇଯିବ। ଅପସନ୍ ଡିଟା ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ ଅଛି କ'ଣ? ଦୈନନ୍ଦିନ ଜୀବନରେ ଗାଣିତିକ ସମସ୍ୟା ସମାଧାନ କରିବା ପାଇଁ କେଉଁ ପଦ୍ଧତି ବିଦ୍ୟାର୍ଥୀ ଅବଲମ୍ବନ କରିବ? ଆମର ଗାଣିତିକ ସମସ୍ୟା ସମାଧାନ ଦୂର କରିବା ପାଇଁ କେଉଁ ପଦ୍ଧତି ବିଦ୍ୟାର୍ଥୀ ଅବଲମ୍ବନ କରିବ କହିଛି। କେଉଁ ପଦ୍ଧତି? ଆମର ବିଶ୍ଳେଷଣ। ଅପସନ୍ ଏଟା ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ଦେଖ, ପରବର୍ତ୍ତୀ ପ୍ରଶ୍ନ ଅଛି, ଜଣେ ଶିକ୍ଷାର୍ଥୀ ବିଭିନ୍ନ ଗାଣିତିକ ସୂତ୍ର ସଠିକ୍ ଭାବରେ କହିପାରୁଛି, ଏହି ଗଣିତ ଶିକ୍ଷାଦାନ କେଉଁ ଉଦ୍ଦେଶ୍ୟକୁ ସୂଚାଉଛି? ଜଣେ ଶିକ୍ଷାର୍ଥୀ ଯଦି ସମସ୍ତ ଗାଣିତିକ ସୂତ୍ରକୁ ସଠିକ୍ ଭାବରେ କହିପାରୁଛି, ତାହେଲେ ଏହି ଶିକ୍ଷାଦାନ କେଉଁ ଉଦ୍ଦେଶ୍ୟକୁ ସୂଚାଉଛି ବୋଲି କହିଛି। ଅପସନ୍ ଦେଖ, ଅପସନ୍ କ'ଣ ଦେଲା ଆମର? ଗାଣିତିକ ଜ୍ଞାନ ଆହରଣ ନା ଗାଣିତିକ ସୂତ୍ର ଅବବୋଧନ ନା ଗାଣିତିକ ଦକ୍ଷତା ବୃଦ୍ଧି ନା ଗାଣିତିକ ଜ୍ଞାନର ପ୍ରୟୋଗ? ତାହେଲେ କ'ଣ କରେକ୍ଟ ଆନ୍ସର୍ ତୁମର କେଉଁଟା ହେଇଛି ପରେ? ନା ଆମର ଜଣେ ଶିକ୍ଷାର୍ଥୀ ବିଭିନ୍ନ ଗାଣିତିକ ସୂତ୍ର ସଠିକ୍ ଭାବରେ ଯଦି କହିପାରୁଛି, ତାହେଲେ ଏଇଟା ଆମର କ'ଣ ଗାଣିତିକ ଜ୍ଞାନ ଆହରଣ ସେ କରିଛି। ଅପସନ୍ ଏଇଟା ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି, ଆୟୋସା ଦଉଡ଼ି ଡିଆଁ ଖେଳିଲା ବେଳେ ସଂଖ୍ୟା ଗଣନା କରୁଛି, ଏହା କେଉଁ ପଦ୍ଧତିକି ବୁଝାଉଛି? ଜଣେ ଯଦି ଆମର ଦୌଡ଼ି ଡିଆଁରେ ଖେଳ ଗଣିଲା, ମାନେ ଦୌଡ଼ି ଡିଆଁ ଖେଳିଲା ବେଳେ ସେ ସଂଖ୍ୟାର ଗଣନା କରୁଛି, କେତେ ଥର ହେଲା କ'ଣ, ତାହେଲେ ଆମର ଏଇଟା କେଉଁ ପଦ୍ଧତିକି ସୂଚାଉଛି? କେଉଁ ପଦ୍ଧତିକି? ଆରୋହ ପଦ୍ଧତି ନା ଅବରୋହ ପଦ୍ଧତି ନା କି କ୍ରୀଡ଼ା ପଦ୍ଧତି ନା ସଂଶ୍ଳେଷଣ? କେଉଁଟା ହେଇଯିବ ଆମର କରେକ୍ଟ ଆନ୍ସର୍? ଏଠି ଆମର କ୍ରୀଡ଼ା ପଦ୍ଧତିକୁ ବୁଝାଉଛି। ଅପସନ୍ ସି ହେଉଛି ଆମର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ, ଏକ ସାଧାରଣ ସତ୍ୟ ସିଦ୍ଧାନ୍ତକୁ ନେଇ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ପ୍ରୟୋଗ କରିବାକୁ କେଉଁ ପଦ୍ଧତି କୁହାଯାଏ? ଏକ ସାଧାରଣ ସତ୍ୟ ସିଦ୍ଧାନ୍ତକୁ ନେଇ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ପ୍ରୟୋଗ କରିବା, ତାହେଲେ ଏଇଟା ଆମର କେଉଁ ପଦ୍ଧତିକୁ କୁହାଯାଏ? କେଉଁ ପଦ୍ଧତି? ନା ଏଇଟା ଆମର ଆରୋହ ପଦ୍ଧତି ହେବ। ଅପସନ୍ ବିଟା ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖ କ'ଣ, କେଉଁଟି ଗଣିତ ଶିକ୍ଷାଦାନରେ ଆରୋହ ପଦ୍ଧତିର ଏକ ପଦ୍ଧତିର ସୂଚନା ନୁହେଁ? ଆରୋହ ପଦ୍ଧତିର ଆମର ସୂଚନା କେଉଁଟା ନୁହେଁ? ଅଜ୍ଞାତରୁ ଜ୍ଞାନ ଆଡ଼କୁ ଅଗ୍ରସର ହେବା, ନା ନିର୍ଦ୍ଦିଷ୍ଟ ସତ୍ୟରୁ ସାଧାରଣ ସତ୍ୟରେ ଉପନୀତ ହେବା, ନା ସାଧାରଣ ସତ୍ୟକୁ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ପ୍ରୟୋଗ କରିବା, ନା ଅମୂର୍ତ୍ତରୁ ମୂର୍ତ୍ତ ଆଡ଼କୁ ଅଗ୍ରସର ହେବା? ତାହେଲେ 114ର କରେକ୍ଟ ଆନ୍ସର୍ କେଉଁଟା ହେଇଯାଉଛି? ନା ନିର୍ଦ୍ଦିଷ୍ଟ ସତ୍ୟରୁ ସାଧାରଣ ସତ୍ୟରେ ଉପନୀତ ହେବା। ଅପସନ୍ ବି ଯେଉଁମାନେ ଏଠି ଚୁଜ୍ କରୁଛ, ସେମାନଙ୍କର କରେକ୍ଟ ଆନ୍ସର୍। ଦେଖ, ଆମର ବହୁତ କମ୍ ଟାଇମ୍ ରହିଲା, ଯେହେତୁ ଆମର ଡିସେମ୍ବର 17 ହେଉଛି, ଡିସେମ୍ବର 17 ହେଉଛି ଆମର OTET exam ପାଇଁ ନିହାତି ଭାବରେ ଏସବୁ ମ୍ୟାଥରୁ ଆମର ହେଲ୍ପଫୁଲ୍ ହେବ, ଆସିବ ନିହାତି ଭାବରେ। କମ୍ପ୍ଲିଟ୍ ଭାବରେ ଦେଖନ୍ତୁ। ଚାଲ, ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ଗାଣିତିକ ଦକ୍ଷତାଟି ପ୍ରାଥମିକ ସ୍ତରରେ ହାସଲ ହୋଇଥାଏ? କେଉଁଟା ଆମର, କେଉଁ ଗାଣିତିକ ଗୋଟେ ଦକ୍ଷତା ଆମର ପ୍ରାଥମିକ ସ୍ତରରେ ହାସଲ ହୋଇଥାଏ? କେଉଁଟା? ସଂଖ୍ୟା ସୂଚକ ଚିହ୍ନଟୀକରଣ, ନା ସଂଖ୍ୟା ଓ ବସ୍ତୁ ମଧ୍ୟରେ ସମ୍ପର୍କ ସ୍ଥାପନା, ନା ସଂଖ୍ୟାକୁ ବିସ୍ତାରିତ ରୂପରେ ପ୍ରକାଶ କରିବା, ନା ସଂଖ୍ୟା ଗୁଡ଼ିକର ନାମକରଣ? ଆମର ପ୍ରାଥମିକ ସ୍ତରରେ କେଉଁଟା ହୋଇଥାଏ କହିଛି। କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ନା ସଂଖ୍ୟାକୁ ବିସ୍ତାରିତ ରୂପେ ପ୍ରକାଶ କରିବା। ଅପସନ୍ ସିଟା ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ। ନିମ୍ନ କେଉଁ କ୍ଷେତ୍ରରେ ଗଣିତ, ଏଟା ବି ହେଇଛି, ଟିକେ ସ୍ପେଲିଂ ମିଷ୍ଟେକ୍ ହେଇଛି, ସ ହେଇଯାଇଛି, ଗଣିତ ପାଠ୍ୟପୁସ୍ତକରେ ବ୍ୟବହାର ହୋଇଥାଏ। କେଉଁଟା ଆମର ଗଣିତ ପାଠ୍ୟପୁସ୍ତକରେ ବ୍ୟବହାର ହୋଇଥାଏ? ସମୟ ନିଘଣ୍ଟର ପ୍ରସ୍ତୁତି, ନା ପାଠ୍ୟ ଯୋଜନା ପ୍ରସ୍ତୁତି, ନା ପିଲାମାନେ ଉପସ୍ଥାପନା ସାରଣୀ ପ୍ରସ୍ତୁତି ସମୟରେ, ନା ବିଭିନ୍ନ ସହପାଠ୍ୟ ସହକ୍ରମ ପରିଚାଳନା ସମୟରେ। ତାହେଲେ ଆମର କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? ନା ପାଠ୍ୟ ଯୋଜନା ପ୍ରସ୍ତୁତିରେ। କେଉଁ କ୍ଷେତ୍ରରେ ଗଣିତ ପାଠ୍ୟପୁସ୍ତକର ବ୍ୟବହାର ହୋଇଥାଏ? ହେଲେ ଆମର ପାଠ୍ୟ ଯୋଜନା ପ୍ରସ୍ତୁତିରେ। ଅପସନ୍ ବିଟା ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ବୈଶିଷ୍ଟ୍ୟ? ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ବୈଶିଷ୍ଟ୍ୟ ଆମର ବୋଲି କହିଛି। 4ରୁ 5ଟି ବିକଳ୍ପ ଉତ୍ତର ଦିଅ, ଉତ୍ତର ଥାଏ, ନା ପ୍ରଶ୍ନ ପ୍ରସ୍ତୁତି କଷ୍ଟ ଓ ସମୟ ସାପେକ୍ଷ, ନା ପରୀକ୍ଷା ପରିଚାଳନା ଦୃଷ୍ଟିରୁ ସୁବିଧାଜନକ, ଏହା ନିର୍ଭରଯୋଗ୍ୟ। ତାହେଲେ ଆମର କେଉଁଟା ହେବ? ନା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ବୈଶିଷ୍ଟ୍ୟ ହେଉଛି ପରୀକ୍ଷା ପରିଚାଳନା ଦୃଷ୍ଟିରୁ ସୁବିଧାଜନକ। ଅପସନ୍ ସିଟା ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଜାଣିହେଲା? ଚାଲ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ। ଦେଖ କ'ଣ ଦେଲା, ଏକ ଚିତ୍ରରୁ ବିଭିନ୍ନ ଜ୍ୟାମିତିକ ଚିତ୍ରକୁ ଚିହ୍ନଟ କରିବା ପାଇଁ ଶିକ୍ଷାର୍ଥୀର ନିମ୍ନ କେଉଁ ଧାରଣା ଥିବା ଆବଶ୍ୟକ? ଯଦି ଗୋଟେ ଚିତ୍ରରୁ ଜ୍ୟାମିତିକ ଚିତ୍ରକୁ ଚିହ୍ନଟ କରିବା ପାଇଁ ଆମର ଶିକ୍ଷାର୍ଥୀଙ୍କର କେଉଁ ଧାରଣା ଥିବା ଆବଶ୍ୟକ? ବିଭିନ୍ନ ଜ୍ୟାମିତିକ ଚିତ୍ର ସମ୍ପର୍କରେ ଧାରଣା, ନା ବିଭିନ୍ନ ଜ୍ୟାମିତିକ ଚିତ୍ରର ଚିହ୍ନଟୀକରଣ, ନା ବିଭିନ୍ନ ଜ୍ୟାମିତିକ ଚିତ୍ର ଅଙ୍କନ ଉପରେ ଧାରଣା, ନା ଜ୍ୟାମିତିକ ଚିତ୍ରରେ ଥିବା ବହୁ କୋଣ ସମ୍ବନ୍ଧରେ ଧାରଣା। ତାହେଲେ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ନା ବିଭିନ୍ନ ଜ୍ୟାମିତିକ ଚିତ୍ର ଅଙ୍କନ ଉପରେ ଧାରଣା। କେଉଁ ଚିତ୍ର ଉପରେ ସବୁ ତ୍ରିଭୁଜ, ବର୍ଗଚିତ୍ର, ଆୟତ ଚିତ୍ର, ଏ ସମସ୍ତ ଉପରେ ସେ ଧାରଣା ଥିବା ଦରକାର। ତାହେଲେ ଜ୍ୟାମିତିକ ଚିତ୍ର ଅଙ୍କନ ଉପରେ ଧାରଣା ଥିବା ଦରକାର। ଅପସନ୍ ସିଟା ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖ, କେଉଁ ଶିକ୍ଷାଦାନ ପଦ୍ଧତି ତଳ ଶ୍ରେଣୀର ଗଣିତ ଦ୍ୱାରା ନୂଆ ପାଠ ପଢ଼ାଇବା ପାଇଁ ଅଧିକ ଉପଯୁକ୍ତ? କେଉଁ ଶିକ୍ଷାଦାନ ପଦ୍ଧତି ଆମର ତଳ ଶ୍ରେଣୀ ଗଣିତର ନୂଆ ପାଠ ପଢ଼ାଇବା ପାଇଁ ଅଧିକ ଉପଯୁକ୍ତ? କେଉଁଟା? ଆମର ଅବରୋହ ପଦ୍ଧତି। ଅପସନ୍ ଡିଟା ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଆରବିନ୍ ଦୁଇ କୋଣ ଦତ୍ତ ଥିବା ଏକ ତ୍ରିଭୁଜର ତୃତୀୟ କୋଣ ପରିମାଣ ନିର୍ଣ୍ଣୟ କରିପାରୁଛି, ଏହା କେଉଁ ପଦ୍ଧତିକୁ ସୂଚାଉଛି? ତାହେଲେ ସେ ଦୁଇ କୋଣର ଦତ୍ତକୁ ତ୍ରିଭୁଜର ପରିମାଣ ନିର୍ଣ୍ଣୟ କରିପାରୁଛି, ତାହେଲେ ଏଇଟା ଆମର କେଉଁ ପଦ୍ଧତି କହୁଛି? କେଉଁ ପଦ୍ଧତି ଆମର ହେଇଯିବ? ଆମର ଏଇଟା ଅବରୋହ ପଦ୍ଧତି ହେଇଯିବ। ଅପସନ୍ ବିଟା ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି, ବିଭିନ୍ନ ପ୍ରକାରର କେତେକ ଦୃଷ୍ଟାନ୍ତ ସାହାଯ୍ୟରେ ସାଧାରଣ ସତ୍ୟର ଉପନୀତ ହେବାକୁ କେଉଁ ପଦ୍ଧତି କୁହାଯାଏ? ଏଇଟା ଆମର କେଉଁ ପଦ୍ଧତି ବୋଲି କୁହାଯାଏ? ଏଇଟା ଆମର ଆରୋହ ପଦ୍ଧତି। ଅପସନ୍ ଏଟା ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ଦେଖ, କେଉଁଟି ଗଣିତ ଶିକ୍ଷାଦାନରେ ଆରୋହ ପଦ୍ଧତିର ସୂଚନା ନୁହେଁ? ଆରୋହ ପଦ୍ଧତିର ଆମର କେଉଁଟା ସୂଚନା ନୁହେଁ କହିଛି। ଏହା ବାସ୍ତବରୁ ଅମୂର୍ତ୍ତ ଆଡ଼କୁ ଅଗ୍ରସର ହୋଇଥାଏ, ନା ଏହା ଜ୍ଞାତରୁ ଅଜ୍ଞାତ ଆଡ଼କୁ ଗତି କରିଥାଏ, ନା ଏହା ଏକ ସୂତ୍ର ଆବିଷ୍କାର କରିବା ପାଇଁ ପଦ୍ଧତି, ନା ଏଥିରେ ସିଦ୍ଧାନ୍ତକୁ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ପ୍ରୟୋଗ କରାଯାଏ। ତାହେଲେ କରେକ୍ଟ ଆନ୍ସର୍ ଏଇଟା ଆମର କେଉଁଟା ହେଇଯିବ? ନା ଆମର ଏଥିରେ କ'ଣ କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? ଏଥିରେ ସିଦ୍ଧାନ୍ତକୁ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ପ୍ରୟୋଗ କରାଯାଏ। ଅପସନ୍ ଡିଟା ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖ, ଗଣିତ ଶିକ୍ଷାଦାନର କେଉଁ ଦିଗଟି ପ୍ରାକ୍ ପ୍ରାଥମିକ ସ୍ତରରେ ହାସଲ କରାଯାଏ? ଆମର କେଉଁ ଦକ୍ଷତା ପ୍ରାକ୍ ପ୍ରାଥମିକ ସ୍ତରରେ ହାସଲ କରାଯାଏ? ଅପସନ୍ ଦେଖ, ଅପସନ୍ କ'ଣ ହେଲା? ସଂଖ୍ୟା ଓ ବସ୍ତୁ ମଧ୍ୟରେ ସମ୍ପର୍କ ସ୍ଥାପନା, ନା ସଂଖ୍ୟାର ସ୍ଥାନୀୟ ମାନ ନିରୂପଣ, ନା ବିଭିନ୍ନ ଅଙ୍କରୁ ନେଇ ସଂଖ୍ୟା ଗଠନ, ନା ସଂଖ୍ୟାକୁ ବର୍ଗୀକରଣ କରିବା। କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? 114ର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ନା ଆମର ଅପସନ୍ ଏ, ସଂଖ୍ୟା ଓ ବସ୍ତୁ ମଧ୍ୟରେ ସମ୍ପର୍କ ସ୍ଥାପନା। ଅପସନ୍ ଏ ଯେଉଁମାନେ ଏଠି ଚୁଜ୍ କରିଛ ସେମାନଙ୍କର କରେକ୍ଟ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ। କ'ଣ ହେଲା? ଗଣିତ ପାଠ୍ୟପୁସ୍ତକରେ ବ୍ୟବହାର କେଉଁମାନେ କରିଥାନ୍ତି? ଗଣିତ ପାଠ୍ୟପୁସ୍ତକ ବ୍ୟବହାର ଆମର କେଉଁମାନେ କରିଥାନ୍ତି? କେଉଁମାନେ? ଦେଖ, ଶିକ୍ଷାର୍ଥୀମାନେ କରିଥାନ୍ତି, ଶିକ୍ଷକମାନେ ମଧ୍ୟ କରିଥାନ୍ତି, ଅଭିଭାବକମାନେ କରିଥାନ୍ତି, ଉପରୋକ୍ତ ସମସ୍ତ ହେଇଯିବ। ତାହେଲେ ଗଣିତ ଶିକ୍ଷାଦାନ ଆମ ସମସ୍ତଙ୍କ ପାଇଁ ବ୍ୟବହାର ଯୋଗ୍ୟ। ତାହେଲେ ଉପରୋକ୍ତ ସମସ୍ତ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା? ନିମ୍ନ କେଉଁଟି ଗଠନମୂଳକ ପରୀକ୍ଷଣ ନୁହେଁ? ଗଠନମୂଳକ ପରୀକ୍ଷଣ ଆମର କେଉଁଟା ନୁହେଁ ବୋଲି କହିଛି। ଏକକ ପରୀକ୍ଷା, ବାର୍ଷିକ ପରୀକ୍ଷା, ଷାଣ୍ମାସିକ ପରୀକ୍ଷା ନା ସ୍ଥାନ ନିର୍ଣ୍ଣୟକ ପରୀକ୍ଷା? ଆମର ଏକକ ପରୀକ୍ଷା ହେଇଯିବ। ଅପସନ୍ ଏଟା ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା? ନିମ୍ନ କେଉଁଟି ବସ୍ତୁନିଷ୍ଠ ପ୍ରଶ୍ନ ସମ୍ପର୍କିତ ଅଟେ? ବସ୍ତୁନିଷ୍ଠ ପ୍ରଶ୍ନ ସହିତ ସମ୍ପର୍କିତ ଆମର କେଉଁଟା ଅଟେ? ପ୍ରଶ୍ନ ପ୍ରସ୍ତୁତି କଷ୍ଟ, ସମୟ ସାପେକ୍ଷ ନା ସାମଗ୍ରିକ ଶୈକ୍ଷିକ ବିକାଶର ପରିମାପ ନା ପିଲାର ସୃଜନ ପ୍ରତିଭାର ମୂଲ୍ୟାୟନ କରାଯାଇପାରିବ ନା ପ୍ରଶ୍ନ ଉତ୍ତର ଦେବାର ପିଲାଟି ସ୍ୱାଧୀନ ଥାଏ? କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ? ତାହେଲେ ଆମର ଏଠି ଅପସନ୍ ଏଟା ହେଇଯିବ କରେକ୍ଟ ଆନ୍ସର୍, ପ୍ରଶ୍ନ ପ୍ରସ୍ତୁତି କଷ୍ଟ ଓ ସମୟ ସାପେକ୍ଷ। ଚલો, 118 କ'ଣ ଦେଉଛି ଦେଖ। ଏଇଟା ଆମର ଲାଷ୍ଟ ପ୍ରଶ୍ନ ରହୁଛି। କ'ଣ ଦେଇଛି ଦେଖ। ଆୟତ ଚିତ୍ରରେ ବିଭିନ୍ନ ଅଂଶମାନଙ୍କୁ ଚିହ୍ନଟ କରିବା ପାଇଁ ବିଦ୍ୟାର୍ଥୀର ନିମ୍ନ କେଉଁ ଧାରଣା ଆବଶ୍ୟକ ନୁହେଁ? ଆମର କେଉଁ ଧାରଣା ଆବଶ୍ୟକ ନୁହେଁ କହିଛି। କେଉଁ ଧାରଣା ଆମର ଆବଶ୍ୟକ ନୁହେଁ? କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? ଆୟତ ଚିତ୍ର ଅଙ୍କନ ଉପରେ ଧାରଣା। ଅପସନ୍ ବିଟା ହେଇଯିବ ତୁମର କରେକ୍ଟ ଆନ୍ସର୍। ନିହାତି ଭାବରେ ଏଇ କ୍ଲାସ୍ଟି ଯଦି ଆପଣମାନଙ୍କୁ ବହୁତ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଆଉ ପରବର୍ତ୍ତୀ କେଉଁ କ୍ଲାସ୍ର ଭିଡ଼ିଓ ଆଣିବାକୁ ଚାହୁଁଛନ୍ତି, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।